Good morning Odisha. ଆଜି ସେପ୍ଟେମ୍ବର 25 ତାରିଖ, ସୋମବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆହୁରି ବିଗିଡ଼ିବ ସ୍କୁଲ ପଢ଼ା, 25ରୁ ଆନ୍ଦୋଳନକୁ ଓହ୍ଲାଇବେ ମାଧ୍ୟମିକ ଶିକ୍ଷକ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଶିକ୍ଷକ ସଙ୍କଟ ଲାଗି ରହିଥିଲା ବେଳେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି। ପ୍ରାଥମିକ ଶିକ୍ଷକମାନେ କାର୍ଯ୍ୟ ବନ୍ଦ କରି ବିଇଓଙ୍କ ଅଫିସ ଆଗରେ ଧାରଣାରେ ବସିଥିବାରୁ 16 ଦିନ ହେବ ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଏପରି ସ୍ଥିତିରେ ମାଧ୍ୟମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବାରୁ ସ୍ଥିତି ଆହୁରି ବିଗିଡ଼ିଯିବା ଆଶଙ୍କା ସୃଷ୍ଟି ହୋଇଛି। 21 ଦଫା ଦାବି ନେଇ ରାଜ୍ୟର ପ୍ରାୟ 3500 ମାଧ୍ୟମିକ ସ୍କୁଲର 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆସନ୍ତା 25 ତାରିଖରୁ ଅହୋରାତ୍ର ଆନ୍ଦୋଳନ କରିବେ ବୋଲି ଶନିବାର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ସୂଚନା ଦେଇଛି। ଆୟୋଜିତ ଖବରଦାତା ସମ୍ମିଳନୀରେ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଭୁବନେଶ୍ୱରଠାରେ ଏକ ମହାସମାବେଶ କରାଯିବ ଓ ଶିକ୍ଷକମାନେ ଅହୋରାତ୍ର ଧାରଣାରେ ବସିବେ। ନମ୍ବର 2, ପ୍ରଥମ ଦିନରେ ଭାରତକୁ ମିଳିଲା 3 ରୌପ୍ୟ, 2 ବ୍ରୋଞ୍ଜ ମେଡାଲ। ଏବେ ସ୍ୱର୍ଣ୍ଣକୁ ସମସ୍ତଙ୍କର ଅପେକ୍ଷା। ଚୀନର ହାଙ୍ଗଜୋଉରେ ଚାଲିଥିବା 19ତମ ଏସିଆନ୍ ଗେମ୍ସର ଆଜି ଅର୍ଥାତ୍ 24 ସେପ୍ଟେମ୍ବର ହେଉଛି ପ୍ରଥମ ଦିନ ଓ ପ୍ରଥମ ଦିନରେ ଭାରତ 5ଟି ପଦକ ହାସଲ କରିଛି। ଭାରତର ପଦକ ଖାତା ଖୋଲିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ଲାଗି ସମସ୍ତଙ୍କର ଅପେକ୍ଷା ରହିଛି। ଭାରତୀୟ ଖେଳାଳିମାନେ ଏପର୍ଯ୍ୟନ୍ତ 3 ରୌପ୍ୟ ଏବଂ 2 ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ରୋଇଂ ଟିମ୍ 2ଟି ରୌପ୍ୟ ଏବଂ ଗୋଟିଏ bronze medal, air rifle team ଗୋଟିଏ ରୌପ୍ୟ ପଦକ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଟେନିସରେ ଭାରତର ସିଙ୍ଗଲ୍ସ ରାଉଣ୍ଡ 32 ମୁକାବିଲାରେ ସୁମିତ ନାଗଲ ମକାଉର ମାର୍କ ଲେଉଙ୍କୁ 6-0, 6-0ରେ ହରାଇଛନ୍ତି। ସେ ଏବେ ରାଉଣ୍ଡ 16ରେ ପ୍ରବେଶ କରିଛନ୍ତି। ସୁଟିଂରେ ରମିତା ଦେଶକୁ ପଞ୍ଚମ ପଦକ ଦେଇଛନ୍ତି। ୱିମେନ୍ସରେ 10 ମିଟର ଏୟାର ରାଇଫଲରେ ରମିତା ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଏହା ପୂର୍ବରୁ ସେ ୱିମେନ୍ସରେ 10 ମିଟର ଏୟାର ରାଇଫଲରେ ଟିମ୍ରେ ପ୍ରତିଯୋଗିତାରେ ରୌପ୍ୟ ମେଡାଲ ଜିତିଥିଲେ। ନମ୍ବର 3, କାନାଡ଼ାକୁ ମହଙ୍ଗା ପଡ଼ିବ ଭାରତ ସହ ବିବାଦ, ପ୍ରତିବର୍ଷ ସହିବ 3 ଲକ୍ଷ କୋଟିରୁ ଅଧିକ କ୍ଷତି। ଭାରତ କାନାଡ଼ା ବିବାଦ ହ୍ରାସ ପାଇବା ପରିବର୍ତ୍ତେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖାଲିସ୍ତାନକୁ ନେଇ ଆରମ୍ଭ ହୋଇଥିବା ବିବାଦ ବର୍ତ୍ତମାନ ଉଭୟ ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। କାନାଡ଼ା ଭାରତ ବିବାଦରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ବିବାଦ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଉଭୟ ଦେଶର ବାଣିଜ୍ୟରେ କ୍ଷତି ହେଉଛି। ବିଶେଷ କରି କାନାଡ଼ା ଏହାଦ୍ୱାରା ଅଧିକ ପ୍ରଭାବିତ ହେବାକୁ ଯାଉଛି, କାରଣ ସେଠାରେ ଥିବା ଅନେକ କ୍ଷେତ୍ର ଏବଂ ବ୍ୟବସାୟରେ ଭାରତୀୟମାନଙ୍କର ଏକ ବଡ଼ ଯୋଗଦାନ ରହିଛି। ରିପୋର୍ଟ ଅନୁଯାୟୀ ଭାରତୀୟମାନେ ପ୍ରତିବର୍ଷ କାନାଡ଼ାର ଅର୍ଥନୀତିରେ 3 ଲକ୍ଷ କୋଟି ଟଙ୍କା ଯୋଗଦାନ କରିଥାନ୍ତି। ଅର୍ଥନୀତିଜ୍ଞମାନେ ଚିନ୍ତାରେ ଅଛନ୍ତି ଯେ କାନାଡ଼ାର ଅର୍ଥନୀତି ଏକ ବଡ଼ ଝଟକା ଦେଇପାରେ। ଅର୍ଥନୀତିର ପ୍ରତ୍ୟେକ କ୍ଷେତ୍ରରେ ଏଠାରେ 20 ଲକ୍ଷ ଭାରତୀୟ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଭାରତରୁ କାନାଡ଼ା ପଢ଼ିବାକୁ ଯାଉଥିବା 2 ଲକ୍ଷ ଛାତ୍ରଛାତ୍ରୀଙ୍କ ଦେୟରୁ ସେଠାକାର ଅର୍ଥନୀତିକୁ 75,000 କୋଟି ଟଙ୍କାର ଯୋଗଦାନ ମିଳିଥାଏ। ଏସବୁର ଅର୍ଥ ହେଉଛି ଯେ 20 ଲକ୍ଷ ଭାରତୀୟଙ୍କର କାନାଡ଼ା ଜିଡିପିରେ 3 ଲକ୍ଷ କୋଟି ଟଙ୍କାର ଯୋଗଦାନ ରହିଛି। ଭାରତରେ ବାସ କରୁଥିବା ଲୋକମାନେ କାନାଡ଼ାର ସମ୍ପତ୍ତି, IT ଏବଂ ଅନୁସନ୍ଧାନ, ଭ୍ରମଣ ଏବଂ ଛୋଟ ବ୍ୟବସାୟ କ୍ଷେତ୍ରରେ ସର୍ବାଧିକ ଯୋଗଦାନ ଦେଇଥାନ୍ତି। ଭାରତୀୟମାନେ କାନାଡ଼ାର ସମ୍ପତ୍ତି ପ୍ରସଙ୍ଗରେ ସର୍ବାଧିକ ଅଧିକ ଅର୍ଥ ବିନିଯୋଗ କରିଥାନ୍ତି। ଏଥିରେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। କାନାଡ଼ାରେ ସର୍ବାଧିକ ଭାରତୀୟ ଛାତ୍ର ରହିଛନ୍ତି, ଯେଉଁମାନେ ପ୍ରତିବର୍ଷ ସେଠାକୁ ପଢ଼ିବାକୁ ଯାଇଥାନ୍ତି। ନମ୍ବର 4, ଭାରତରେ ଚାଲିବ ପ୍ରଥମ ହାଇଡ୍ରୋଜେନ୍ ବସ୍, ଡିଜେଲ ପେଟ୍ରୋଲର ମଧ୍ୟ ନାହିଁ ଆବଶ୍ୟକତା। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ 25 ସେପ୍ଟେମ୍ବର ଦିନ ଦିଲ୍ଲୀରେ ଡ୍ୟୁଟିରେ ଥିବା ବେଳେ ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବସ୍ ପତାକାକୁ ଦେଖାଇଥିବାରୁ ସବୁଜ ଗତିଶୀଳତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଅକ୍ଷୟ ଶକ୍ତି ଉତ୍ସ ବ୍ୟବହାର କରି ଉତ୍ପାଦିତ ସବୁଜ ହାଇଡ୍ରୋଜେନ୍ ସ୍ୱଳ୍ପ ଅଙ୍ଗାରକାମ୍ଳ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୈତିକ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର କ୍ଷମତା ରଖିଛି। ଏହା ବର୍ଷସାରା ଘରୋଇ ତଥା ବିଭିନ୍ନ ଅଞ୍ଚଳରେ ଇନ୍ଧନ କିମ୍ବା ଶିଳ୍ପ ଫିଡଷ୍ଟକ୍ ଭାବରେ ପ୍ରଚୁର ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକର ବ୍ୟବହାର କରିବାର ସମ୍ଭାବନା ପ୍ରଦାନ କରେ। ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପେଟ୍ରୋଲିୟମ ବିଶୋଧନ, ସାର ଉତ୍ପାଦନ ଏବଂ ଇସ୍ପାତ ଉତ୍ପାଦନ ଭଳି ଶିଳ୍ପରେ ଜୈବ ଇନ୍ଧନ ଉତ୍ପାଦନ ଫିଡଷ୍ଟକକୁ ବଦଳାଇବା ପାଇଁ ସବୁଜ ହାଇଡ୍ରୋଜେନର ସାମର୍ଥ୍ୟ ରହିଛି। ହାଇଡ୍ରୋଜେନ୍ ଚାଳିତ ଇନ୍ଧନ କୋଷଗୁଡ଼ିକୁ ଟେକ୍ନୋଲୋଜି ଏବଂ ଇ-ଗତିଶୀଳତାର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଉଭା ହେଉଛି। ଏକ ହାଇଡ୍ରୋଜେନ୍ ଇନ୍ଧନ କୋଷରେ ଥିବା ଇଲେକ୍ଟ୍ରୋକେମିକାଲ ପ୍ରକ୍ରିୟାରେ ଆନୋଡରେ ହାଇଡ୍ରୋଜେନ୍ ଏବଂ ବାୟୁରୁ ଅମ୍ଳଜାନକୁ କ୍ୟାଥୋଡରେ ଜଳରେ ପରିଣତ କରେ ଏବଂ ଇଲେକ୍ଟ୍ରନ୍ ଆକାରରେ ବୈଦ୍ୟୁତିକ ଶକ୍ତି ମୁକ୍ତ କରେ। ହାଇଡ୍ରୋଜେନ୍ ଇନ୍ଧନ କୋଷଗୁଡ଼ିକ ଅନ୍ୟ ଗତିଶୀଳ ସମାଧାନ ତୁଳନାରେ ଉଲ୍ଲେଖନୀୟ ଇନ୍ଧନ ଦକ୍ଷତା ପାଇଁ ଗର୍ବ କରେ ଏବଂ ବ୍ୟାଟେରୀ ଚାଳିତ ଯାନ ତୁଳନାରେ ଅଧିକ ପରିସର ଏବଂ କ୍ଷୁଦ୍ର ଇନ୍ଧନ ସମୟ ଭଳି ଅନେକ ସୁବିଧା ପ୍ରଦାନ କରେ। ନମ୍ବର 5, ସମ୍ବାଦ ବ୍ୟାଙ୍କ ଋଣ ସ୍କାମ୍, ନଗଦ 10 କୋଟି ଟଙ୍କା ଜମାକୁ ନେଇ ଖୋଳତାଡ଼, 24 ଜଣଙ୍କର ହେଲାଣି ବୟାନ ରେକର୍ଡ। ସମ୍ବାଦ ଋଣ ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ତଦନ୍ତ ଜାରି ରହିଛି। ଆଜି ଇଓଡବ୍ଲ୍ୟୁ 3 ଜଣ ଅଭିଯୋଗକାରୀଙ୍କ ବୟାନ ରେକର୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ସମ୍ବାଦ ନାମରେ 24 ଜଣ ଅଭିଯୋଗ କରିଥିବା ଇଓଡବ୍ଲ୍ୟୁ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଗତ ବର୍ଷରେ ଇଷ୍ଟର୍ଣ୍ଣ ମିଡିଆ ଆକାଉଣ୍ଟରେ ନଗଦ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ହୋଇଛି।
ଏହାକୁ ନେଇ ଇଓଡବ୍ଲ୍ୟୁ ଖୋଳତାଡ଼ ଆରମ୍ଭ କରିଛି। ଏହା ସହ ଇପିଏଫ୍ ଓ ଇଏସ୍ଆଇରେ ଅନିୟମିତତା ଅଭିଯୋଗ ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି। ସମ୍ବାଦ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛି। କର୍ମଚାରୀଙ୍କ ନାଁରେ ଋଣ ମଞ୍ଜୁର ହେବା ପରେ କମ୍ପାନୀର କିଛି ଅଧିକାରୀ ଏହାକୁ ଉଠାଇଥିବା ସୂଚନା ମିଳିଛି। ଏହି ଅର୍ଥ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଆକାଉଣ୍ଟରେ ଜମା ହେଉଥିଲା। ଏପଟେ ଲୋନ୍ ସ୍କାମ୍ ତାଲିକା ଭଳି ସମ୍ବାଦ ଶୋଷଣର ତାଲିକା ବି ଖୁବ୍ ଲମ୍ବା। କର୍ମଚାରୀଙ୍କୁ ଇଏସ୍ଆଇ ଓ ଇପିଏଫ୍ ବାବଦରେ ମଧ୍ୟ ଠକେଇ ହେବାର କିଛି ତଥ୍ୟ ପଦାକୁ ଆସିଛି। 2019 ସେପ୍ଟେମ୍ବର 9 ତାରିଖରେ ରାଜକୁମାର ମିଶ୍ରଙ୍କୁ ସର୍କୁଲେସନର ସିନିୟର ଏକ୍ଜିକ୍ୟୁଟିଭ ଭାବରେ ନିଯୁକ୍ତି ପତ୍ର ମିଳିଥିଲା। ମାତ୍ର ଏହି ଲେଟରରେ ଇପିଏଫ୍ ଓ ଇଏସ୍ଆଇ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନଥିଲା। ଇପିଏଫ୍ ଓ ଇଏସ୍ଆଇ ବାବଦ ଟଙ୍କା ଡିପୋଜିଟ୍ରେ ନିୟମକୁ ଜାଣିଶୁଣି ଉଲ୍ଲଂଘନ କରାଯାଉଛି। କର୍ମଚାରୀଙ୍କ ଅଂଶ ସହ ସମ୍ବାଦ ନିଜର ଅଂଶ ମଧ୍ୟ ଇପିଏଫ୍ରେ ଆକାଉଣ୍ଟରେ ଡିପୋଜିଟ୍ କରିନାହିଁ। ଚାକିରି କରିବାର ଦିନ କେଇଟା ପରେ ରାଜକୁମାରଙ୍କ ଆକାଉଣ୍ଟରୁ ବି ଲୋନ୍ ଉଠାଇ ନେଇଛି କମ୍ପାନୀ। ପରେ ଲୋନ୍ ବନ୍ଦ କରିବାକୁ ଅଭିଯୋଗ ପରେ କିଛି ନ ଜାଣିଲା ଭଳି ସମ୍ବାଦ କର୍ତ୍ତୃପକ୍ଷ ଚୁପ୍ ହୋଇ ବସିଯାଇଥିଲେ। ନମ୍ବର 6, ମୁକ୍ତା ଜାଗା ମିଶନରେ 119 କୋଟି ବ୍ୟୟ ଅଟକଳ, 1107 ଏସ୍ଏଚ୍ଜିକୁ 1132 କାର୍ଯ୍ୟାଦେଶ। ମୁକ୍ତା ଓ ଜାଗା ମିଶନ ଅଧୀନରେ ଗତକାଲି ବିଏମ୍ସି 1132ଟି କାର୍ଯ୍ୟାଦେଶ ପ୍ରଦାନ କରିଛି। ଏଥିରେ 119 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ଥରରେ ଏତେ ପରିମାଣରେ କାର୍ଯ୍ୟାଦେଶ ବାଣ୍ଟି ବିଏମ୍ସି ରେକର୍ଡ ସୃଷ୍ଟି କରିଛି। ଏହି ଅବସରରେ ମୁକ୍ତା ଆପ୍ ଉନ୍ମୋଚନ କରାଯିବା ସହ ଏହି ଆପ୍ ଜରିଆରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏଭଳି ଆପ୍ ଜରିଆରେ କାର୍ଯ୍ୟାଦେଶ ବଣ୍ଟା ହେବା ଏହା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଏଥିରେ 572ଟି ଏସ୍ଏଚ୍ଜି ଓ 535 ବସ୍ତି ବାସିନ୍ଦା ସଂଘ ଭଳି 1107 ଗୋଷ୍ଠୀ ସାମିଲ ହୋଇଛନ୍ତି। ଏସ୍ଏଚ୍ଜିଙ୍କ ସହ ତୃତୀୟ ଲିଙ୍ଗକୁ ମଧ୍ୟ ହିତାଧିକାରୀ ଭାବରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତାରେ 669ଟି ପ୍ରକଳ୍ପରେ 71 କୋଟି ଓ ଜାଗା ମିଶନରେ 463ଟି ପ୍ରକଳ୍ପରେ 48 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। 2300ରୁ ଅଧିକ ପ୍ରସ୍ତାବ ସରକାରଙ୍କ ଦ୍ୱାରା ଅନୁମୋଦନ ପାଇଁ ପଠାଯାଇଥିଲା। ମୁକ୍ତା 2.0ରେ ସମସ୍ତ ପ୍ରକଳ୍ପ ଅନୁମୋଦିତ ହେବା ସହ ମୋଟ 145 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏଥିରେ ଭିତ୍ତିଭୂମି ବିକାଶ, ସୌନ୍ଦର୍ଯ୍ୟକରଣ, ପାର୍କର ବିକାଶ, ସ୍ୱତନ୍ତ୍ର ମହିଳା ଭେଣ୍ଡିଂ ଜୋନ୍, ଭୂ ବିନ୍ୟାସ, ଜଳାଶୟ ନବୀକରଣ, ବର୍ଷା ଜଳ ଅମଳ ପ୍ରକଳ୍ପ, ବିଜୁ ଆଦର୍ଶ କଲୋନୀର ସୌନ୍ଦର୍ଯ୍ୟକରଣ ଇତ୍ୟାଦି ରହିଛି। ନମ୍ବର 7, ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ସେହିପରି ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବିଜୁଳି ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଲଘୁଚାପକୁ ନେଇ ପାଣିପାଗ ବିଭାଗ ଗତକାଲି ଏକ ବଡ଼ ଅପଡେଟ୍ ଦେଇଥିଲା। ସେପ୍ଟେମ୍ବର 29 ତାରିଖ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ ଓ ଉତ୍ତର ଆଣ୍ଡାମାନ ସାଗର ଓ ତା'ର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି ଏନେଇ ସୂଚନା ଦିଆଯାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଅକ୍ଟୋବର 1ରେ ଲଘୁଚାପ ହେବା ନେଇ ଆଶଙ୍କା କରାଯାଉଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 8, 4 ମାସର ସର୍ବନିମ୍ନ ସ୍ତରରେ ବିଦେଶୀ ମୁଦ୍ରା ଭଣ୍ଡାର। ଚଳିତ ମାସ 15 ତାରିଖ ସୁଦ୍ଧା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟ 4 ମାସର ସର୍ବନିମ୍ନ ସ୍ତରକୁ ଖସିଆସିଛି। କ୍ରମାଗତ ଭାବେ ଦ୍ୱିତୀୟ ସପ୍ତାହ ପାଇଁ ହ୍ରାସ ପାଇ ବିଦେଶୀ ମୁଦ୍ରା ଭଣ୍ଡାର 593.037 ବିଲିୟନକୁ ଖସିଆସିଛି। ପୂର୍ବ ସପ୍ତାହ ତୁଳନାରେ ଏଥିରେ 860 ନିୟୁତ ଡଲାର ହ୍ରାସ ଘଟିଛି ବୋଲି ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଜଣାଯାଇଛି। ପୂର୍ବ ସପ୍ତାହରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ 4.99 ବିଲିୟନ ଡଲାର ହ୍ରାସ ଘଟିଥିଲା। ମୁଦ୍ରା ବିନିମୟ ବଜାରରେ ଟଙ୍କା ମୂଲ୍ୟରେ ସ୍ଥିରତା ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ଡଲାରର ଉପଯୋଗ କରୁଥିବାରୁ ବିଦେଶୀ ମୁଦ୍ରା ଭଣ୍ଡାର ନିମ୍ନଗାମୀ ହୋଇଛି। ଉଲ୍ଲେଖଯୋଗ୍ୟ, 2021 ଅକ୍ଟୋବରରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ସର୍ବକାଳୀନ ରେକର୍ଡ 645 ବିଲିୟନ ଡଲାରରେ ପହଞ୍ଚିଥିଲା। କିନ୍ତୁ ତାହା ପରଠାରୁ ଏଥିରେ ହ୍ରାସ ବୃଦ୍ଧି ଲାଗି ରହିଛି। ନମ୍ବର 9, ପାକିସ୍ତାନରେ 12 କୋଟି 50 ଲକ୍ଷ ଲୋକ ଗରିବ, ପଦକ୍ଷେପ ନନେଲେ ଭୋକରେ ମରିଯିବେ 40% ଲୋକ। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାକିସ୍ତାନରେ ଲୋକେ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ନା ଲୋକଙ୍କ ପାଖରେ ଖାଇବାକୁ ଅଛି ପଇସା, ନା ପିନ୍ଧିବାକୁ ଅଛି ଲୁଗା। ପିଲାଙ୍କୁ ଦୁଇ ବେଳା ଖାଇବାକୁ ଦେବାକୁ ବାପା ମା ଅସମର୍ଥ। ଋଣରେ ବୁଡ଼ିଥିବା ପାକିସ୍ତାନରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗରିବଙ୍କ ସଂଖ୍ୟା। ଗରିବ ସୀମାରେଖା ତଳେ ଅଛନ୍ତି 12 କୋଟି 50 ଲକ୍ଷ ଲୋକ। ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ଆର୍ଥିକ ସ୍ଥିତିକୁ ନେଇ ଜାରି କରିଛି ଚେତାବନୀ। ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ପାକିସ୍ତାନ ସଙ୍କଟ ଚରମ ସ୍ତରରେ ପହଞ୍ଚିଛି, ଯେଉଁଠାରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ହେବ। ଦେଶରେ ଆର୍ଥିକ ସ୍ଥିରତା ଆଣିବା ଲାଗି କୌଣସି ଉପାୟ କର, ନଚେତ୍ ଭୋକ ଉପାସରେ ରହିବାକୁ ପ୍ରସ୍ତୁତ ରୁହ ବୋଲି ଚରମବାଣୀ ଶୁଣାଇ ଦେଇଛି ବିଶ୍ୱ ବ୍ୟାଙ୍କ। ଏହା ସହ ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ପ୍ରଶ୍ନ କରିଛି, 40% ଗରିବ ସୀମାରେଖା ତଳେ ଥିବା ଜନସଂଖ୍ୟା ସହ ରହିବାକୁ ଚାହୁଁଛ ନା ଉଜ୍ଜଳ ଭବିଷ୍ୟତ ଲାଗି କିଛି ନୂଆ ନୀତି ଆଣିବାକୁ ଚେଷ୍ଟା କରୁଛ? ନିର୍ବାଚନ ପୂର୍ବରୁ ଆଗାମୀ ସରକାରକୁ ନୂଆ ନୀତି ଆପଣାଇବା ଉପରେ କାର୍ଯ୍ୟ କରିବାକୁ କୁହାଯାଇଛି। ଦେଶର ଅବସ୍ଥା ଋଣଦାତା ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯାଇପାରିବ ନାହିଁ। ସ୍ଥିରତା ଆଣିବାକୁ ହେଲେ ଦେଶ ଭିତରେ ହିଁ କଠୋର ନୀତି ଲାଗୁ କରାଯିବା ଆବଶ୍ୟକ ବୋଲି ପାକିସ୍ତାନକୁ କହିଛି ବିଶ୍ୱ ବ୍ୟାଙ୍କ। ନମ୍ବର 10, ଯୁଦ୍ଧ ପାଇଁ ପ୍ରସ୍ତୁତ ଚୀନ ଆମେରିକା ପାଇଁ ବିପଦ, କହିଲେ ନିକ୍କି ହାଲି। ଆମେରିକା ଏବଂ ବିଶ୍ୱ ପାଇଁ ଚୀନକୁ ଏକ ବିପଦ ବୋଲି ବର୍ଣ୍ଣନା କରି ଭାରତୀୟ ଆମେରିକୀୟ ରିପବ୍ଲିକାନ ରାଷ୍ଟ୍ରପତି ଆଶାୟୀ ନିକ୍କି ହାଲି କହିଛନ୍ତି ଯେ ବେଜିଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଆମେରିକାକୁ ପରାସ୍ତ କରିବାକୁ ଚୀନ ଅର୍ଦ୍ଧ ଶତାବ୍ଦୀ ବିତାଇଛି ଏବଂ କେତେକ କ୍ଷେତ୍ରରେ ଚୀନ ସେନା ଆମେରିକାର ସଶସ୍ତ୍ର ବାହିନୀ ସହିତ ସମାନ ହୋଇସାରିଛି ବୋଲି ହାଲି ଶୁକ୍ରବାର ନ୍ୟୁ ହାମ୍ପଶାୟାରର ଅର୍ଥନୀତି ଉପରେ ଏକ ପ୍ରମୁଖ ନୀତି ଭାଷଣରେ କହିଛନ୍ତି। ଭାରତୀୟ ଆମେରିକୀୟ ରିପବ୍ଲିକାନ ପ୍ରତିଦ୍ୱନ୍ଦ୍ୱୀ ବିବେକ ରାମସ୍ୱାମୀ ଚୀନ ଉପରେ ଓହିଓ ବୈଦେଶିକ ନୀତି ଭାଷଣ ଦେବାର 2 ଦିନ ପରେ ହାଲି ଏହି ଭାଷଣ ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଉଭୟ ହାଲି ଓ ରାମସ୍ୱାମୀ ଲୋକପ୍ରିୟ ଜିଓପି ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି। ହାଲି କହିଛନ୍ତି, ଆମର ଜାତୀୟ ଅସ୍ତିତ୍ୱ ପାଇଁ ଶକ୍ତି ଓ ଗର୍ବ ଅତ୍ୟନ୍ତ ଜରୁରୀ। ଚୀନ ଆମେରିକାର ଅସ୍ତିତ୍ୱ ପାଇଁ ବିପଦ। ଚୀନ ଆମର ନିର୍ମାଣ ଶିଳ୍ପ ଚାକିରିକୁ ଛଡ଼ାଇ ନେଇଛି। ଆମର ଟ୍ରେଡ୍ ସିକ୍ରେଟଗୁଡ଼ିକୁ ଚୋରାଇ ନେଇଛି। ବର୍ତ୍ତମାନ ଏହା ଔଷଧଠାରୁ ଆରମ୍ଭ କରି ଉନ୍ନତ ଜ୍ଞାନକୌଶଳ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିଳ୍ପଗୁଡ଼ିକୁ ନିୟନ୍ତ୍ରଣକୁ ନେଇଛି। ରେକର୍ଡ ସମୟରେ ଏହା ଏକ ଅର୍ଥନୈତିକ ପଛୁଆ ଦେଶରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ସବୁ କ୍ଷେତ୍ରରେ ପ୍ରଥମ ହେବାକୁ ଚାହୁଁଛି ଚୀନ। ସେମାନେ ଏକ ବୃହତ୍ ଅତ୍ୟାଧୁନିକ ସେନା ନିର୍ମାଣ କରୁଛନ୍ତି, ଯାହା ଆମେରିକାକୁ ଧମକ ଦେବା ଏବଂ ଏସିଆ ତଥା ଏହାର ବାହାରେ ପ୍ରାଧାନ୍ୟ ବିସ୍ତାର କରିବାରେ ସକ୍ଷମ ବୋଲି ଦକ୍ଷିଣ କାରୋଲିନାର ପୂର୍ବତନ ରାଜ୍ୟପାଳ କହିଛନ୍ତି। ନମ୍ବର 12, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟରେ ଚାକିରି, ଦରମା 3 ଲକ୍ଷ ପରେ। ଲକ୍ଷାଧିକ ଟଙ୍କାର ଦରମା ସହିତ ମନ୍ତ୍ରାଳୟରେ ଚାକିରି ପାଇବା ପାଇଁ ଏକ ବଡ଼ ସୁଯୋଗ ଆସିଛି। ଏହି ପଦବୀ ଭାରତ ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଦ୍ୱାରା ପ୍ରକାଶ ପାଇଛି। ମୋଟ 67ଟି ପଦବୀରେ ନିଯୁକ୍ତି ପାଇଁ ମନ୍ତ୍ରାଳୟରେ ଏକ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ମନ୍ତ୍ରାଳୟର ୱେବସାଇଟ୍ commerce.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 13, ଆଗାମୀ 3-4 ଦିନ ରାଜ୍ୟରେ ପ୍ରବଳ ବର୍ଷା, 29ରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେବ ଲଘୁଚାପର ରୂପ। ରାଜ୍ୟରେ ଆଗାମୀ 3ରୁ 4 ଦିନ ପ୍ରବଳ ବର୍ଷା ହେବ। ଆଜି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ତୀବ୍ର ବୃଷ୍ଟିପାତ ଲାଗି ରହିଥିଲା ବେଳେ ରାଜ୍ୟର ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିବା ଜଣାପଡ଼ିଛି। ସୋମବାର ବା ସେପ୍ଟେମ୍ବର 29 ତାରିଖରେ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ଆଣ୍ଡାମାନ ସାଗର ଓ ତା'ର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହା ଆହୁରି ଘନୀଭୂତ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 14, 3.97 ଲକ୍ଷ ନିଖୋଜ ପିଲା ଫେରିଛନ୍ତି ନିଜ ପରିବାରକୁ, କହିଲେ ସ୍ମୃତି ଇରାନୀ। ନିଖୋଜ ପିଲାଙ୍କ ପ୍ରସଙ୍ଗରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏକ ବିବୃତ୍ତି ଦେଇଛନ୍ତି। 2015 ମସିହାରୁ ନିଖୋଜ ଥିବା 4.46 ଲକ୍ଷ ପିଲାଙ୍କ ମଧ୍ୟରୁ ଅଧିକାଂଶ ସେମାନଙ୍କ ପରିବାର ସହିତ ମିଳିତ ହୋଇଯାଇଛନ୍ତି ବୋଲି ସେ ଶନିବାର କହିଛନ୍ତି। 2015ରେ ଆରମ୍ଭ ହୋଇଥିବା ମନ୍ତ୍ରାଳୟର ଖୋୟା ପାୟା ପୋର୍ଟାଲରେ ତାଙ୍କୁ ଚିହ୍ନଟ କରାଯାଇଥିଲା ବୋଲି ଜାତୀୟ ବାର୍ଷିକ ହିତାଧିକାରୀର ପରାମର୍ଶର ଉଦ୍ଘାଟନୀ ଅଧିବେଶନରେ କ୍ୟାବିନେଟ୍ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି। ସେ କହିଛନ୍ତି, 4.46 ଲକ୍ଷ ନିଖୋଜ ପିଲାଙ୍କ ମଧ୍ୟରୁ 3.97 ଲକ୍ଷ ପିଲାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଶିଶୁ ପୋଷ୍ୟ ଗ୍ରହଣ ପ୍ରସଙ୍ଗରେ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, 2021 ମସିହାରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ସଂଶୋଧନ ହେବା ପରେ କୋର୍ଟ ପରିବର୍ତ୍ତେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା କରାଯାଉଛି। ପ୍ରାୟ 2600 ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରାଯାଇଛି। ମନ୍ତ୍ରୀ ଇରାନୀ କହିଛନ୍ତି, ଶିଶୁ କଲ୍ୟାଣ ପାଇଁ ସରକାରଙ୍କ ବଜେଟ୍ ଆବଣ୍ଟନ 2009-10ରେ 60 କୋଟିରୁ ଗତ ବର୍ଷ 14,172 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2014 ପରଠାରୁ ଆମେ ଶିଶୁ ଯତ୍ନ ପ୍ରତିଷ୍ଠାନ ମାଧ୍ୟମରେ 7 ଲକ୍ଷରୁ ଅଧିକ ପିଲାଙ୍କୁ ସହାୟତା ପ୍ରଦାନ କରିଛୁ। ନମ୍ବର 15, ଆଇବିଏସ୍ଏ ମନ୍ତ୍ରିସ୍ତରୀୟ ବୈଠକରେ ଭାରତରେ ମହିଳା ସଂରକ୍ଷଣକୁ ନେଇ ଖୁବ୍ ପ୍ରଶଂସା। ତାଳିମାଡ଼ରେ ଭାରତକୁ ସ୍ୱାଗତ କଲେ ଏହିସବୁ ଦେଶ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ବା ଆଇବିଏସ୍ଏ ମନ୍ତ୍ରିସ୍ତରୀୟ ବୈଠକରେ ଭାଗ ନେବା ପାଇଁ ନ୍ୟୁୟର୍କରେ ପହଞ୍ଚିଥିଲେ। ଲୋଟେ ପ୍ୟାଲେସରେ ହୋଟେଲର ଚତୁର୍ଥ ମହଲାରେ ଆୟୋଜିତ ବୈଠକରେ ସାମିଲ ହୋଇ ଅନ୍ୟ ଦେଶର ମନ୍ତ୍ରୀମାନଙ୍କୁ ଜୟଶଙ୍କର ଭାରତର ସଂସଦରେ ଆୟୋଜିତ ବିଶେଷ ଅଧିବେଶନ ବିଷୟରେ କହିଥିଲେ। କିପରି ଭାରତ ସରକାର ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ଲାଗି ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ସମ୍ପର୍କିତ ବିଲ୍ ପାସ୍ କରିସାରିଛି, ସେ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। ଜୟଶଙ୍କରଙ୍କ କଥା ଶୁଣିସାରିବା ପରେ ଦକ୍ଷିଣ ଆଫ୍ରିକା ମନ୍ତ୍ରୀ ନଲେଦି ପଣ୍ଡର କହିଥିଲେ, ଏହା ଭାରତର ପ୍ରଗତିଶୀଳ ପଦକ୍ଷେପ। ବୈଠକରେ ଭାରତର ଏହି ପଦକ୍ଷେପକୁ ତାଳିମାଡ଼ ବିଷୟରେ ବେଶ୍ ସ୍ୱାଗତ କରାଯାଇଥିଲା। ନମ୍ବର 16, ସର୍ବଦଳୀୟ ବୈଠକରେ ଏମିତି ହେଲା ନିଷ୍ପତ୍ତି। ବିଧାନସଭା ପରିଚାଳନା ନେଇ କୋଭିଡ ସମୟରେ ଥିବା ସମସ୍ତ କଟକଣା ଓ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ସର୍ବଦଳୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଭିଡ଼ିଓ କନଫରେନ୍ସିଂରେ ଆଉ କେହି ଯୋଗ ଦେଇପାରିବେ ନାହିଁ। ଆସନରେ ମଧ୍ୟ କେହି ବସିପାରିବେ ନାହିଁ। ଯେଉଁମାନଙ୍କର ଦେହ ଅସୁସ୍ଥ ଥିବ, ସେମାନେ ବାଚସ୍ପତିଙ୍କ ପୂର୍ବ ଅନୁମତି ନେଇ ଆସନରେ ବସି କହିପାରିବେ। ପ୍ରେସ୍ ଗ୍ୟାଲେରୀରେ ବି ସମସ୍ତେ ବସିପାରିବେ। ଅପରପକ୍ଷେ ଆଜି ଗୃହରେ ମନ୍ତ୍ରୀମାନଙ୍କର ଚାମ୍ବର ସାମ୍ନାକୁ 10-12 ଜଣ ପୋଲିସ ୟୁନିଫର୍ମରେ ଆସିଥିଲେ, ଯାହାକୁ ଆଜି ସର୍ବଦଳୀୟ ବୈଠକରେ ବିରୋଧ କରାଯାଇଛି। ଏପରି କରି ସେମାନେ ଆଇନ ଉଲ୍ଲଂଘନ କରିଛନ୍ତି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ। ଆଲୋଚନା ପରେ ପୁଲିସ ୟୁନିଫର୍ମରେ କାଲିଠାରୁ ଗୃହକୁ ଆସିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ସନ୍ଧ୍ୟା 7ଟାରେ ଗୃହ ବନ୍ଦ କାର୍ଯ୍ୟ ବନ୍ଦ ହେଉଥିଲା ବେଳେ ଆବଶ୍ୟକ ପଡ଼ିଲେ ରାତି 9ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ସର୍ବଦଳୀୟ ବୈଠକରେ ବାଚସ୍ପତି ପ୍ରମିଳା ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ପ୍ରଣବ ଦାସ ପ୍ରକାଶ ଉପସ୍ଥିତ ଥିଲେ। ନମ୍ବର 17, ବୁଥ୍ ସ୍ତରରେ ହେବ ଭୋଟର ତାଲିକା ସଂଶୋଧନ। ବିଭିନ୍ନ ଜିଲ୍ଲା ପାଇଁ ହେଲା ତାରିଖ ଘୋଷଣା। ଆଗାମୀ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଜାନୁଆରୀ 5 ତାରିଖରେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏଥିପୂର୍ବରୁ ଏକ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ କାମନା କରିଛନ୍ତି। ନମ୍ବର 19, ୟୁକ୍ରେନକୁ ପୁଣି ସାମରିକ ସହାୟତା ପ୍ରଦାନ କରିବ ଆମେରିକା। ୟୁକ୍ରେନକୁ ସହାୟତା ପ୍ରଦାନ କରିବ ଆମେରିକା। ଦୀର୍ଘ ସମୟ ଧରି ରୁଷ ଆକ୍ରମଣକୁ ସାମ୍ନା କରୁଥିବା ୟୁକ୍ରେନକୁ ଆହୁରି ସୈନ୍ୟ ପ୍ରଦାନ କରିବ ଆମେରିକା। ୟୁକ୍ରେନକୁ ଆମେରିକା 128 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଓ ଉପକରଣ ଦେବାକୁ ଘୋଷଣା କରିଛି। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଗୁରୁବାର ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଡିଆ ରିପୋର୍ଟସ ମୁତାବକ, ଏହା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ହ୍ୱାଇଟ୍ ହାଉସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଥିଲେ। ଜେଲେନ୍ସ୍କି କହିଛନ୍ତି ଯେ ଯଦି ଆମେରିକା ସୈନ୍ୟ ସହାୟତାରେ କାଟଛାଣ୍ଟ କରେ କିମ୍ବା ତୁରନ୍ତ ସହାୟତା ପ୍ରଦାନ ନକରେ, ତେବେ ୟୁକ୍ରେନକୁ ରୁଷ ନିଜ ଅଧୀନକୁ ନେଇଯିବ। ଯୁଦ୍ଧ ସମୟରେ ଜେଲେନ୍ସ୍କି ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି ଏବଂ ସେଠାରେ ସେ କିଛି ସାଂସଦଙ୍କୁ ମଧ୍ୟ ଭେଟିଥିଲେ। ନମ୍ବର 20, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ, ଯାହାକି 22 ପରମାଣୁ ବୋମା ଶକ୍ତି ସହିତ ସମାନ, କହିଲା ନାସା। ମହାକାଶରୁ ପୃଥିବୀ ଆଡ଼କୁ ଆସୁଥିବା ଏକ ବିରାଟକାୟ ଉଲ୍କାପିଣ୍ଡ ପୃଥିବୀକୁ ଧ୍ୱଂସ କରିବ ବୋଲି ନାସାର ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନେ ପ୍ରକୃତ ତାରିଖ ବି କହିସାରିଲେଣି। ପୃଥିବୀରେ ବିପର୍ଯ୍ୟୟ ବିଷୟରେ ଅନେକ ସମୟରେ ଆଲୋଚନା ହୋଇଥାଏ, ଅନେକ ଲୋକ ମଧ୍ୟ ଅନୁମାନ କରନ୍ତି। କିନ୍ତୁ ବର୍ତ୍ତମାନ ନାସାର ବୈଜ୍ଞାନିକମାନେ ଏପରି ଏକ ସୂଚନା ସେୟାର କରିଛନ୍ତି, ଯାହା ପୃଥିବୀ ଆଡ଼କୁ ଆସୁଥିବା ବିନାଶକୁ ସୂଚାଉଛି। ବୈଜ୍ଞାନିକ ପ୍ରଥମ ଥର ପାଇଁ କହିଛନ୍ତି ଯେ ମହାକାଶରୁ ପୃଥିବୀ ଆଡ଼କୁ ଏକ ବିଶାଳ ଉଲ୍କାପିଣ୍ଡ ଆସୁଛି, ଯାହାର ଶକ୍ତି 22 ପରମାଣୁ ବୋମା ଶକ୍ତି ସହିତ ସମାନ। ଯଦି ଏହା ପୃଥିବୀକୁ ଆଘାତ କରେ, ତେବେ ଏହା ବିରାଟ ବିନାଶର କାରଣ ହେବ। ବୈଜ୍ଞାନିକ ଏହାର ସଠିକ୍ ତାରିଖ ମଧ୍ୟ ଦେଇଛନ୍ତି। ତଥାପି ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଏହା ବହୁତ ଦୂରରେ ରହିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ରହୁଛି, ପୁଣି ଆସନ୍ତାକାଲି ସକାଳେ ଦେଖାବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।